କୁହନ୍ତୁ, ଆସ, ତମର ଭୋଜି କରିବା କିଛି କୁହାହଉନି।
ହଁ ପରା, ତମେ ଆସୁନ।
ବହୁତ ଦିନ ପରେ ବର୍ଷା ପାଗକୁ ଦେଖି ଗୋଟେ ଭୋଜି କରାହଉଛି ଆଜି। ଭାତ ବସିଲା ଏଠି, ଚୋପା ଚୋପି ଛଡ଼ଉଛି। ଭାଇ ତ ମୋର ମେନ୍। ଆଉ ରସୁଣ ଛେଚା ସରିଲା ଏ।
ଚିକଣେଇକି ମୁଠେଇକି।
ଅଦା ଛେଚି ଦବା। ତାପରେ
ମାଗିଲେ ଗୋଟେ ଦିନ ଥୋଇବୁ, ତାଙ୍କୁ ବର୍ଷା ହଉଛି, ଛୁଆ ଯାଉଛି, 4ଟା ବେଳକୁ ସେ ଦବ।
ପିଆଜ ଗୋଟା ହବ, ଟମାଟୋ।
ରାସୁନା ଅଛି।
ଓ, ଏଇଟା କ'ଣ କାଶ୍ମୀରୀ କେଶରୀ ନା?
କହିଦିଅ।
ଛୁରୀଟା ଭାଙ୍ଗି ଯାଇଥିଲା ଆମର, ତଥାପି ଭାଇ ମୋର ଯୋଗାଡ଼ କରିଛନ୍ତି। ଜାଣ, ମସ୍ତ ଯୋଗାଡ଼। ଭାଇ ତ ମାରଣର ଛୁଆ ଇଏ। ନାଇଁ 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 ନାଇଁ, ଭଦ୍ରାମି ନାହିଁ, ଭଦ୍ରାମି ନାହିଁ। କିଏ ଆଇଲା ଯେ? ଭଦ୍ରାମି ନାହିଁ, ଭଦ୍ରାମି ନାହିଁ ତାକଠି। କାଟ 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 କାଟ।
ବାବୁ, ତୁ ଜାଣି ଜାଣିଛୁ?
ପିଆଜ କଟା ଚାଲିଲା। ଭାତ ଭାଇ ମୋର ଖାଲି ଘାଣ୍ଟି ଦେଇଯାଉଛି। ଦେଖ ଦେଖ, କେତେ ହେଲାଣି? ହେଇଗଲା କି? କାଶ୍ମୀର ସେ ଚାଉଳ ଧୂଆଁ କରିଦେବ ପୁରା। ଟିକେ ଟାଣ ରଖିକି ଗାଳିବ ଆଉ।
ସେ ଦି ତିନି ଜଣ ଶୁଣିଲା ଶୁଣିଲା, ଆମେ ସବୁ ଠିଆ ହେଇଛୁ। ସେ ଶୁଣିଲା।
ଗୋଟା ମସଲା ପଡ଼ିବ। ଯୋ ଚିନି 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 ନା କ'ଣ? ଗୋଟା ମସଲା ଦେବୁ ନା? କଲର୍ ଟେଷ୍ଟ ଆସିବ। ଜିରା ଟିକେ ପଇଲା ଆମର। ଜିରା କମ ବି ପଡ଼େ, ଟେଷ୍ଟ ବି ନା।
ବାଳ ତାକୁ ନ ଆଇଥାନ୍ତା ପଡ଼ିଥାନ୍ତା। ପଇଲା, ଚିନି ପଇଲା, ଆଉ କଣ ଡାଲଚିନି ଟିକେ ପଡ଼ିଥାନ୍ତା।
5 ଟଙ୍କା ଗୋଟେ ଆଣିଥାନ୍ତୁ ନା, ଭଲ ହେଇଥାନ୍ତା।
ଆଉ କହିଲି ବାସି କାଠ, ବାସି କାଠ ଅଛି।
ପକଉନୁ, ବାସି କାଠ ଟିକେ ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ ପୁରା।
ଆଉ କ'ଣ ଆଳୁ କଟା ହେଇନି।
ଆଳୁ କିଛି ଦରକାର ନାହିଁ ଆମର। ଆମେ ଗୋଟା ଆଳୁ ଗୋଟା ପକେଇକି ଖାଇଦବା, ବଟା ମୋର ଆଉ। ଚିକେନ ରନ୍ଧା ଶେଷ ଆମର, ବଢ଼ିଆ ହେଇଛି। ଇଏ କ'ଣ କିରେ, ମସଲା କ'ଣ ହବ କିରେ? ହେଲୁ, କୋଉଥିରେ ମସଲା ଲଗା ଦବୁନି କିରେ ଏଥିରେ?
ହେଇଯିବ, ହେଇଯିବ।
ଚିକେନଟା ପୁରା ହେଇଛି, ମାନେ ପୁରା ଅଲଗା ପ୍ରକାର ହେଇଛି ନାଇଁ କି? କରିଦବା ତାକୁ।
ଆଳୁ ସିଝେଇଯିବ, ଆଳୁ ପୁରା ଫିଟେଇ, ସେଥିପାଇଁ ମୁଁ
ଗରମ ମସଲାଟା ମାଡ଼ ହେଇଗଲା ଚିକେନ ଉପରେ। ବର୍ତ୍ତମାନ ସାଲଡ।
ଏ ବଡ଼ ଛୁରୀ।
ସାଲଡ ପାଇଁ କଟା ଚାଲିଛି।
କପଡ଼ା।
ତାକୁ ବାଗେଇକି କାଟ, ହାତ ଫାତ କାଟନି। ତିନି ଚାରିଟା ଛୁରୀ କାଟ ଦାଦା, ବାଗେଇକି କାଟ ଟିକେ। ପାଇଁ ଛୁଙ୍କ ଦିଆ।
ଚାମଚ ନ ଦଉନୁ।
ଦିଟା ପକା କେତେଟା? ଦିଟା ଦହି ନା ଗୋଟେ ଆଣିଛ?
ଯୋଡ଼ାଏ ନା।
ଯୋଡ଼ାଏ?
ଗୋଟାଏ ପାଇବ।
ଏ ପାଡ଼ି ଦେଲା ରେ। ଛି, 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 ଛି।
7 8।
ଇଏ ବି ସେଇ ପାଡ଼ି ଦେଲା, ଖାଇଦେଲା ଏଇ।
ପାଡ଼ି ଦେଲା ପରେ ତ ତେଲ ମୁଁ କହୁଛି ଆଉ ଟିକେ ଦେଇକି ଘାଇଁ ଘାଇଁ କରିଦେବ।
ସାଲଡଟା ଭାଇ ଶିଖିବାକୁ ପଡ଼ିବ।
ଭେଜାଲ ହଉଛି ଆମେ।
ଭେଜାଲ ହେଲେ ଟିକିଏ।
ଜିରା ଭେଜାଲ କରିଦଉଛନ୍ତି ରେ।
ଜିରା 17 ପ୍ରକାର ଜିରା ଅଛି।
ବାବୁ।
ଭୋଜି ଆମର ମାନେ ଆମେ ଖାଇନୁ ନା ରେ?
ସେ କଣ ଖାଇବାକୁ ନେଇଛନ୍ତି?
ତମେ ଚାରି ଜଣ ପଳେଇଲଣି ଏଠି।
ସେ ଖାଇବାକୁ ନେଇଛନ୍ତି।
ଆସ ଏଠିକି, ଆସ ଆସ।
ଆରେ, ପଟାରେ ବା ଥିଲା, ପଟା ଉପରେ।
ସେ ଗୋଟେ ଏଠି ଠିଆ ହେଇଛି, ଦେଖିଲ ଆକ୍ସନ୍ ଦେଖ।
ପଛରେ ସହସ୍ର ଭାଇ।
ସାବାଇଶ, ବାह, ଇଏ ଚକାମୁଣ୍ଡି ପକେଇଦେଲା ଏଠି।
ସେ ତାକୁ ସାଲାମ ଜଣେଇଲା।
ଖଲି ପକା ହେଇଗଲା ଆମର।
ଏତେ ଲୁଣ ପଡୁଛି?
Salad special.
ହାତରେ, ହଁ, ହାତରେ ହାତରେ ଥଣ୍ଡା ହେଇଗଲାଣି।
Salad special.
ଚାଖି ଦେ।
ତମେ ଚିକେନ ବାଢ଼।
ହଁ, ୟାକୁ ତ ଚାଖିବା ପାଇଁ ମୁଁ ଯେତେ କସ୍ମିନ କାଳେ।
ଏତେ ଏତେ ଚାଖିବା କଣ ଦରକାର? ଟିକେ ନବୁ।
ସେଇଟା ଆଗ ଚାଖି ଦଉ, ଚିକେନ ଚାଖି ପାରିବୁ।
ଲୁଣ ପାଇଛି।
ପାଇଥିଲେ ବି କିଛି କରିହବନି।
ଦନା ନାହିଁ।
ନାଇଁ।
କଣ?
ଅଛି ଅଛି ଅଛି।
ଏଇଠି ପା ଯୋଉଟା ଯୋଉଟା ଥୁଆ ହେଇଛି।
ବର୍ଷା ବର୍ଷା ପାଇଁ ଟେନସନ।
ଗୋଟେ।
ବର୍ଷା ବର୍ଷା ପାଇଁ ଟେନସନ।
ଆରେ, ଏ ଫୁଲଟା ମୋଡ଼ା ହେଇଛି ରେ।
ମୋର ଉଷୁନା।
ସଇଲା ପରେ।
ଲେଗ ପିସ୍ ଦେ।
ଲେଗ ପିସ୍ ନା ପେଳ ପିସ୍ ଅଛି ନା?
ନାଇଁ, ତା ପଚାରିଲି। ଚିକେନ ସାଲାଡ, ଭାତ।
ଦୀପୁନା, ତୋର କଣ ଦରକାର ଆଉ?
ତମର ଅରୁଆ ନା?
କଣ୍ଟା ପିସ୍ ନା କୋଉ ପିସ୍ କହ। ଆରେ, ପାଟି ଖୋଲି
ବସିଲେ ସମସ୍ତେ ଏଠି, ଖିଆ ଚାଲିଲା ଆଉ।
ଆରେ, ଏଇଟା କଣ ପାଟି ଖୋଲୁନି କଣ, ମୁଁ ଜାଣିପାରୁନି।
କିଏ ଯେ?
ହଁ।
ଆଗରେ ଯାଇକି ଡାହାଣକୁ ଅଣ୍ଡା ପୋଛିଦେଲା ଭାଇ ମୋର।
ମାନେ ଆଗରେ
ଇଏ ଡାଲ, ସାଲାଡ ଡାଲ, ଚିକେନ ଡାଲ।
ଆଗରେ ଡାହାଣ ମାନେ କାବୁର ଦୋକାନ ଖୋଲି ଫୋପାଡ଼େ ନା।
Thums Up party start. Chicken ଭୋଜି ପରେ ଗୋଟେ ଥମ୍ସଅପ୍ଟା ପଇଲେ। ପିଣ୍ଟୁ ଆସ ହରି, ଭାଗ ବୁଡ଼ିଯିବ ନହେଲେ।